ନିଜେ ସ୍ୱାବଲମ୍ବୀ ହେବା ସହ 30 ପିଲାଙ୍କୁ କାମ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ପଞ୍ଚାୟତ ଅନ୍ତର୍ଗତ ଖରଦାସାହି ଗ୍ରାମର ଯୁବକ ପ୍ରତ୍ୟୁଷ ମହାନ୍ତି କରୋନା ଜନିତ ସମସ୍ୟା ପାଇଁ ଗୋଟିଏ ବେସରକାରୀ ଚାକିରି ହରାଇଲେ। ତେବେ ସେ କିଛି ରୋଜଗାର ଉପାୟ ଖୋଜୁଥିଲେ। ଦିନେ ସନ୍ଧ୍ୟାରେ ତାଙ୍କ ଗାଁରେ କିଛି ଯୁବକମାନଙ୍କ ସହ ବସିଥିବା ସମୟରେ ତାଙ୍କ ମନରେ ଗୋଟିଏ ଉପାୟ ଆସିଲା। ତାଙ୍କ ବାପା ଜଣେ ଭଲ ରୋଷେୟା ମିସ୍ତ୍ରୀ ଭାବେ ଜଣାଶୁଣା, କିନ୍ତୁ କରୋନା ଜନିତ ଲକଡାଉନ ପାଇଁ ବାହାଘର କିମ୍ବା ଅନ୍ୟ କିଛି ରୋଷେଇ ହୋଇପାରୁନାହିଁ। ତେବେ ତାଙ୍କ ବାପାଙ୍କ ନାଁରେ ଥିବା ରମେଶ କେଟି ଚଳାଇବା ପାଇଁ ସାଙ୍ଗମାନଙ୍କ ସହ ଆଲୋଚନା କରିବା ଆରମ୍ଭ କଲେ। ତେବେ ପଞ୍ଚାୟତମାନଙ୍କରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଦ୍ୟ ଦେବା ପାଇଁ ସରପଞ୍ଚମାନଙ୍କ ସହ କଥା ହେବା ପରେ ପାଖାପାଖି 6 ଗୋଟି ସେଣ୍ଟରରେ 500ରୁ ଉର୍ଦ୍ଧ୍ୱ ପ୍ରବାସୀମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି। ପ୍ରବାସୀମାନେ କହିଛନ୍ତି, ଉନ୍ନତ ଖାଦ୍ୟ ଦେବା ସହ ଠିକ୍ ସମୟରେ ଖାଦ୍ୟ ମଧ୍ୟ ଦେଉଛନ୍ତି।
ପ୍ରଥମେ ମୁଁ ବିଟେକ୍, ମୋର କ୍ୟାରିୟର ହେଲା ବିଟେକ୍ ମେକାନିକାଲ ଇଞ୍ଜିନିୟର। ମୁଁ ସେଣ୍ଟ୍ରାଲ ଟୁଲ୍ ରୁମ୍ରେ ଜବ୍ କରିଥିଲି। ତାପରେ ମୁଁ ଚାକିରି ଛାଡ଼ିଦେଲି, ବହୁତ କମ୍ ସାଲାରୀ ଥିଲା ବୋଲି। ତାପରେ ମୁଁ ଭୁବନେଶ୍ୱରରେ ମୁଁ କ୍ୟାଣ୍ଟିନ୍ କରିଥିଲି। କ୍ୟାଣ୍ଟିନ୍ ହେଲା ପରେ ବାପାଙ୍କର ଆମର ରୋଷେଇ ବିଜନେସ୍ ଥିଲା। ମୁଁ ଚେଷ୍ଟା କଲି ବାପାଙ୍କର ସେଇ ବିଜନେସ୍ରେ ନିଜକୁ ନିୟୋଜିତ କରିବି। ଆଉ ଯେହେତୁ ଆମର କୋଭିଡ଼-19 ହେଲା, କରୋନା ମହାମାରୀ ବ୍ୟାପିଲା, ସେଥିପାଇଁ କ୍ୟାଣ୍ଟିନ୍ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ତାପରେ ବାପାଙ୍କର ଯେଉଁ ରୋଷେଇ ଥିଲା, ସେଥିରେ ବର୍ତ୍ତମାନ ଆମର ଯେତିକି ବି ପଞ୍ଚାୟତ ଅଛି, ପଞ୍ଚାୟତର କୋଭିଡ଼-19 ରୁମ୍ ଅଛି, ସେଠି ଯାଇ ଆମେ ଖାଇବା ବ୍ୟବସ୍ଥା ବୁଝାବୁଝି କରି ଖାଇବା କେମିତି କ'ଣ ପହଞ୍ଚିବ ସରପଞ୍ଚମାନଙ୍କ ସହିତ କଥା ହେଲୁ। ତାପରେ ଆମର ବହୁତ ପିଲା ଗାଁରେ ବେକାର ହେଇ ବୁଲୁଛନ୍ତି, ସେମାନଙ୍କ ସହିତ କଥା ହେଇ କ'ଣ କେମିତି ଖାଇବା ହେବ, ସେ ଜାଗାରେ ଖାଇବା ନେଇ ଆମେ ପହଞ୍ଚୁଛୁ। ପାଖାପାଖି 400ରୁ 500 ପାଖାପାଖି ଲୋକ ହେବ। ଡେଲି 4 ଟାଇମ୍ ଖାଇବା ଦେଉଛୁ, ସକାଳ, ଗାଧୁଆବେଳେ, 4ଟା ବେଳେ ଏବଂ ରାତିରେ ମଧ୍ୟ। ତାଙ୍କର ଗଭର୍ଣ୍ଣମେଣ୍ଟର ମେନୁ ହିସାବରେ, ଆଜ୍ ପର୍ ମେନୁ ହିସାବରେ ଯାହା ଅଛି, ଆମେ ସେଇ ମେନୁ ହିସାବରେ ଖାଇବାକୁ ଦେଉଛୁ।
ବଡ଼ ପୁଅ ବିଟେକ୍ ଇଞ୍ଜିନିୟର, ସାନ ପୁଅ ଇଲେକ୍ଟ୍ରିକାଲ ଇଞ୍ଜିନିୟର। କିନ୍ତୁ ବର୍ତ୍ତମାନ ସେ ଦୂରରେ ରହି ଯେତେ କମ୍ ପଇସା ରୋଜଗାର କରୁଥିଲେ, ସେଥିରେ ଭରଣ ନିଜର ପରିବାର ପୋଷଣ କରିବାଟା ବହୁତ କଷ୍ଟସାଧ୍ୟ। ତେଣୁ ମୁଁ ମୋର ଗୋଟେ ଛୋଟ କ୍ୟାଟରିଂ କରିଥିଲି, ରମେଶ କ୍ୟାଟରିଂ ନାଁରେ ମୁଁ କରିଥିଲି। ସେ ବାବଦରେ ଭୁବନେଶ୍ୱରରେ ମୋର 3ଟି ଗଭର୍ଣ୍ଣମେଣ୍ଟର କ୍ୟାଣ୍ଟିନ୍ ତାକୁ ମୋତେ ଦେଇଛନ୍ତି, ରାଜ୍ୟ ସରକାର ଦେଇଛନ୍ତି, ତାକୁ ମୁଁ ଚଲାଉଥିଲି। ବର୍ତ୍ତମାନ କରୋନା ଯୋଗୁଁ ସେ ବନ୍ଦ ଥିବାରୁ ଏମାନେ ବସିଛନ୍ତି, ଘରେ ବସିଛନ୍ତି। କିନ୍ତୁ ଆମର ଯେଉଁ ରାଜ୍ୟ ସରକାର ଯେଉଁ କରୋନା କୋଭିଡ଼ ସେଣ୍ଟର ସବୁ କରିଛନ୍ତି, ମୋର ବଡ଼ ପୁଅ ତା'ର ଦାୟିତ୍ୱ ନେଇ 6ଟା ପଞ୍ଚାୟତରେ ତା'ର ଖାଦ୍ୟ ଯୋଗାଇବା ସହିତ ବର୍ତ୍ତମାନ 30 ଜଣ ପିଲାଙ୍କୁ ଦାନା ମଧ୍ୟ ଯୋଗାଉଛନ୍ତି। ଆଉ ପ୍ରତ୍ୟେକ ସେଣ୍ଟର ପ୍ରତ୍ୟେକ ସରପଞ୍ଚମାନେ ବହୁତ ଖୁସି, ଆମର ସାର୍ମାନେ ବହୁତ ଖୁସି ଯେ ଉଚ୍ଚମାନର ଖାଦ୍ୟ ଆମର ଦିଆଯାଉଛି।
ତେବେ ଏଭଳି କାର୍ଯ୍ୟ ଦ୍ୱାରା ରୋଜଗାର କରିବା ସହ 30ରୁ ଉର୍ଦ୍ଧ୍ୱ ପିଲାମାନଙ୍କ ରୋଜଗାର ଦେଇ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।